ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ। ଶରଣ ଶରଣ ଦୟା କେ ଧାମ, ଶରଣ ଶରଣ ଦୟା କେ ଧାମ, ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ। ଶରଣ ଶରଣ ଦୟା କେ ଧାମ, ଶରଣ ଶରଣ ଦୟା କେ ଧାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ। ପରମାତ୍ମା ପରମେଶ୍ୱର ସଚିଦାନନ୍ଦ ଘନ ଶରଣ ଶରଣ ପଦ୍ମପଲାଶୁ ଲୋଚନ ରାଜୀବ ଲୋଚନ ରଘୁନାଥ ଲାଲଙ୍କ ଅଭୟ ଚରଣ ତଳେ ଅକିଞ୍ଚନ ସେବକର ଅନନ୍ତ କୋଟି ଦଣ୍ଡବତ। ସମ୍ମାନୀୟ ସୁଶ୍ରୁତି ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ନମନ। ଜୟ ସୀତାରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ଆଶା କରେ ଆପଣମାନେ ଶାନ୍ତ ମନରେ ଶ୍ରବଣ କରି ଆନନ୍ଦ ପ୍ରାପ୍ତ ହେବେ। ରାମ କଥାର ବିଶେଷତା ହେଉଛି ଏଇଆ, ରାମ କଥା ହେଉଛି ଆମମାନଙ୍କର ଜୀବନର ଦର୍ଶନ। ଏ କଥା ଶ୍ରବଣରେ ଆମେମାନେ କ'ଣ ପାଇବା, କ'ଣ ଜାଣିବା, ଆମେ ଏହା ହିଁ ଜାଣିବା। ଆମମାନଙ୍କର କର୍ମ କ'ଣ, ଆମମାନଙ୍କର କର୍ତ୍ତବ୍ୟ କ'ଣ, ସ୍ତ୍ରୀର ସ୍ୱାମୀ ପ୍ରତି ପ୍ରକୃତରେ କର୍ତ୍ତବ୍ୟ କ'ଣ, ଭାଇ ପ୍ରତି ଭାଇର କର୍ତ୍ତବ୍ୟ କ'ଣ, ପୁତ୍ର କନ୍ୟାମାନଙ୍କର ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ଗୋଟେ ଶିଷ୍ୟର ଗୁରୁଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ଆମେମାନେ ଏହା ହିଁ ଶିଖିବା। ସୁଧୀ ସଜ୍ଜନ ବୃନ୍ଦ, ଛୋଟିଆ କଥାଟି ଆପଣମାନଙ୍କ ନିକଟରେ ମୁଁ ଅବତାରଣା କରୁଛି। ବା ରେଲୱେ ଷ୍ଟେସନରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ବସିଛନ୍ତି। ଟ୍ରେନ୍ ଆସିବ, ସେ ଟ୍ରେନ୍ରେ ବସି ଆଗକୁ ଯିବେ ଏବଂ ତାଙ୍କର ଆଉ ଗୋଟେ ପ୍ଲାଟଫର୍ମକୁ ବା ଅନ୍ୟ ସ୍ଥାନକୁ ଯିବା ପାଇଁ ସେ ସେଠି ବସିଛନ୍ତି, ଟ୍ରେନ୍କୁ ଅପେକ୍ଷା କରିଛନ୍ତି। ଘୋଷଣା ହେଲା, ଟ୍ରେନ୍ଟି 2 ଘଣ୍ଟା ବିଳମ୍ବରେ ଆସିବ। ବୟସ୍କ ବ୍ୟକ୍ତି ଜଣକ ଚିନ୍ତା କଲେ, କ'ଣ କରିବା, ଅପେକ୍ଷା ତ କରିବାକୁ ପଡ଼ିବ, 2 ଘଣ୍ଟା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ। ସେ 2 ଘଣ୍ଟାକୁ ସେ କିପରି ବିନିଯୋଗ କରିବେ? ଷ୍ଟେସନରେ ପଡ଼ିଥିବା ଚେୟାର ଉପରେ ସେ ବସି ପଡ଼ିଲେ ଏବଂ ଝୁଲା ମୁଣିରୁ ବା ନିଜ ବ୍ୟାଗରୁ ଶ୍ରୀରାମଚରିତ ମାନସ ଗ୍ରନ୍ଥକୁ ବାହାର କଲେ, ଏକ ଲୟରେ ପଢ଼ି ଚାଲିଲେ। 10-15 ମିନିଟ୍ ପରେ ଦୁଇ ଜଣ ନବଦମ୍ପତି, ସ୍ୱାମୀ ସ୍ତ୍ରୀ ପାଖାପାଖି ପହଞ୍ଚିଗଲେ। ନଜର ପଡ଼ିଗଲା ସେ ବୟସ୍କ ବ୍ୟକ୍ତିଙ୍କ ଉପରେ ଏବଂ ନିଜ ସହଧର୍ମିଣୀକି, ନବବିବାହିତା ସହଧର୍ମିଣୀକି କହିଲେ, ଦେଖିଲୁ ଜମାନା, ଯୁଗ ଆସି କେଉଁଠି ପହଞ୍ଚିଲାଣି, ଏ ବୟସ୍କ ବ୍ୟକ୍ତି ଜଣକ ରାମଚରିତ ମାନସ କ'ଣ ପୁରାଣ ପାଠ କରୁଛନ୍ତି। ଏ କଥା କହିଲା ପରେ ବୟସ୍କ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଆଜ୍ଞା, ଯୁଗ କେଉଁଠି ପହଞ୍ଚିଲେଣି, ଆପଣ ଏ ପୁରାଣ ପଢ଼ୁଛନ୍ତି? ଯୁବକ ଜଣକ ପଚାରୁଛନ୍ତି, ଯୁଗ କେଉଁଠି ପହଞ୍ଚିଲେଣି, ଆପଣ ପୁରାଣ ପଢ଼ୁଛନ୍ତି, ପୁରାଣ ପଢ଼ିବାର ଫାଇଦା କ'ଣ, ଲାଭ କ'ଣ, ଏଥିରେ କ'ଣ ମିଳିବ, ଏଥିରେ କ'ଣ ଅଛି କ'ଣ? କହିଲେ, ବାବା, ପଚାରିଲ ଠିକ୍ କଲ ଯେ, ତୁମେ ପଚାରିଲେ ଏଥିରେ କ'ଣ ଅଛି। ମୋର ଉତ୍ତର ହେଉଛି, ଏଥିରେ କ'ଣ ଅଛି ତ ମୁଁ ଏପର୍ଯ୍ୟନ୍ତ ଜାଣିନି, କିନ୍ତୁ ଏତିକି କହିବି, ଏତିକିରେ କ'ଣ ନାହିଁ, ଏ ଶ୍ରୀରାମଚରିତ ମାନସ ପୁସ୍ତକରେ ବା ଗ୍ରନ୍ଥରେ କ'ଣ ନାହିଁ। ଶୁଣ ବାବା, ତୁମେ ଯେଉଁ ପ୍ରଶ୍ନ ମୋତେ ପଚାରିଲ, ଏ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କ'ଣ ଅଛି, ଅପେକ୍ଷା କର, ସେ ସମୟ ଆସିଲେ ମୁଁ ତୁମକୁ ନିଶ୍ଚିତ କହିବି। ପୁନର୍ବାର ଘୋଷଣା ହେଲା, ଆଉ 10 ମିନିଟ୍ ପରେ ଟ୍ରେନ୍ ପ୍ଲାଟଫର୍ମକୁ ଆସିବ। ଯାତ୍ରୀମାନେ ଇତସ୍ତତ ବିଚରଣ କରୁଅଛନ୍ତି। ବୟସ୍କ ବ୍ୟକ୍ତି ଜଣକ ଘୋଷଣାକୁ ଶୁଣି ଶ୍ରୀରାମଚରିତ ମାନସ ଗ୍ରନ୍ଥକୁ ନିଜର ଝୁଲା ମୁଣିରେ, ନିଜର ବ୍ୟାଗ ଭିତରେ ଭରିଦେଲେ। ଟ୍ରେନ୍ ପହଞ୍ଚିଗଲା ଆଉ ଟ୍ରେନ୍ର ଏକ ଡବାରେ ବସିଲେ, ଗୋଟେ ବଗିରେ ବସିଲେ ଏବଂ ସେଇ ବଗିରେ ବହୁତ ଭିଡ଼। ପଚାରିଥିବା ପ୍ରଶ୍ନ, ଯେଉଁ ଯୁବକ ସେ ପ୍ରଶ୍ନଟିକୁ ପଚାରିଥିଲେ, ସେଇ ଯୁବକ ସେଇ ଡବାରେ ଚଢ଼ିଲେ।
ଟ୍ରେନ୍ ତ ସେ ଡବାଟି ବା ସେ ବଗିଟି ତ ବହୁତ ଭିଡ଼ ହେଇଥିଲା। ଟ୍ରେନ୍ ଛାଡ଼ିଦେଲା, ଟ୍ରେନ୍ ଆଗକୁ ଆଗକୁ ଚାଲିଲା, କିନ୍ତୁ ଇତସ୍ତତ ବିଚଳିତ ହେଉଥାନ୍ତି ଯୁବକ ଜଣକ। ସମସ୍ତେ ପଚାରିଲେ, ତୁମେ ଏମିତି ଇତସ୍ତତ କାହିଁ ହେଉଛ? ନା, ମୁଁ ଟ୍ରେନ୍ର ଚେନ୍ ପୁଲିଂ କରିବାକୁ ଚାହୁଁଛି, ଚେନ୍ ଟାଣିବାକୁ ଚାହୁଁଛି। କହିଲେ, କ'ଣ ହେଇଛି? ସେତେବେଳକୁ ଆଜ୍ଞା ଅଧଘଣ୍ଟେ ସମୟ ପଳେଇଗଲାଣି। ଉପାୟ ପାଉନାହାନ୍ତି କେମିତି ଚେନ୍ ଟାଣିକି ଟ୍ରେନ୍କୁ ରଖିବେ। କହିଲେ, ବାବା, ଚେନ୍ ଟାଣିଲା ମାନେ, ଚେନ୍ ପୁଲିଂ କଲା ମାନେ ତୁମକୁ ସଜା ହେବ, ତୁମକୁ ଜୋରିମାନା ହେବ। ଠିକ୍ ଏଇ ଇତସ୍ତତ ବ୍ୟସ୍ତତାକୁ ଦେଖି ବୟସ୍କ ବ୍ୟକ୍ତି ଜଣକ, ଯିଏ ରାମଚରିତ ମାନସକୁ ପାଠ କରୁଥିଲେ ପ୍ଲାଟଫର୍ମରେ, ଧରି ପକାଇଲେ ହାତ ଟିକେ। କହିଲେ, ବାବା ଆସ। କହିଲେ, ତମେ ମୋତେ ପ୍ରଶ୍ନ ପଚାରିଥିଲ ନା, ଏ ମାନସ ଗ୍ରନ୍ଥରେ କ'ଣ ଅଛି, ଏ ପୁରାଣ କାହିଁକି ପଢ଼ୁଛ, ଏଥିରେ କ'ଣ ଅଛି? କହିଲେ, ଶୁଣ ବାବା, ମୁଁ ଜାଣେ ନା ତମେ କେବେ ନା କେବେ ରାମାୟଣ ଶୁଣିଛ କି ରାମ କଥା ଶୁଣିଛ କି କେଉଁ ସତ୍ସଙ୍ଗରେ ବସିଛ କିବା ରାମ କଥାକୁ ପଢ଼ିଛ। ଆଉ ଯଦି ପଢ଼ିଥାନ୍ତ, ତମେ ଏତିକି ଜାଣିଥାନ୍ତ, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବଲୋଚନ ରଘୁନାଥ ଲାଲ ଯେତେବେଳେ ଗଙ୍ଗା ନଦୀ ପାଖରେ ପହଞ୍ଚିଲେ, ଲକ୍ଷ୍ମଣ ଅଛନ୍ତି, ଜାନକୀ ଅଛନ୍ତି, ନିଷାଦରାଜ ଅଛନ୍ତି, କୈବର୍ତ୍ତ ପାଦକୁ ଧୌତ କରିଦେଲେ। ଧୌତ କରିଦେଲା ପରେ ଯେତେବେଳେ କହିଲେ, ପ୍ରଭୁ, ଆପଣ ଡଙ୍ଗା ଉପରେ, ନୌକା ଉପରେ ବସନ୍ତୁ, ଭଗବାନ ବସିବା ପୂର୍ବରୁ ଚିନ୍ତା କଲେ। କହିଲେ, ମୁଁ ଆଗ ବସିବାଟା ଠିକ୍ ହେବନି। କ'ଣ କଲେ ମୋ ପ୍ରଭୁ? ସିୟ ଚଢ଼ାଏ ଚଢ଼େ ରଘୁରାଇ। ଆଗ ଜାନକୀ ମାଙ୍କୁ ନୌକାରେ ବସେଇଲେ, ତାପରେ ପ୍ରଭୁ ମୋର ବସିଲେ। କହିଲେ, ବାବା, ବୁଝିପାରିଲ ତ ତମେ ଆଜି କେତେ ବଡ଼ ବିରାଟ ଭୁଲ କଲ? ଆଗ ନିଜ ସହଧର୍ମିଣୀକି ସେ ବଗିରେ ବସେଇଥାନ୍ତ, ତାପରେ ତମେ ବସିଥାନ୍ତ। ରାମାୟଣ ଆମକୁ ଏଇଆ ଶିଖାନ୍ତି। ଏ ରାମାୟଣ ହେଉଛି ଆମର ଜୀବନ ଦର୍ଶନ।